ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ଅମଲା ଆନ୍ଦୋଳନ ସ୍ଥଗିତ। 15 ଦିନ ପରେ କାର୍ଯ୍ୟରେ ଯୋଗଦେଲେ ଅମଲା କର୍ମଚାରୀ। ସଂଘ ସଭାପତି କହିଲେ, କିଛି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ବନ୍ୟା ସ୍ଥିତି ଏବଂ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ ବାଲେଶ୍ୱର, ଭଦ୍ରକ, ଯାଜପୁରର ଶହ ଶହ ଗାଁ। ବୁଡ଼ିଛି ଶହ ଶହ ହେକ୍ଟର ଫସଲ। କାଲିଠାରୁ ସ୍ଥିତି ସ୍ୱାଭାବିକ ହେବ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତି ସମୀକ୍ଷା ପାଇଁ ଯାଜପୁର ଯିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଚଢ଼ାଉ। କଳ୍ପନା, ବଡ଼ଗଡ଼ ରାସ୍ତାକଡ଼ରେ ଥିବା ଦୋକାନରୁ ବ୍ୟାପକ ନିଶାଦ୍ରବ୍ୟ ଜବତ। ନିଶା କାରବାର ରୋକିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଣେଶ ପୂଜା ପାଇଁ ଗାଇଡଲାଇନ୍। ରାଜଧାନୀରେ ବାଜିବନି ଡିଜେ। କମ୍ ସାଉଣ୍ଡରେ ବାଜିବ ଭକ୍ତି ସଙ୍ଗୀତ। ରାତି 10ଟା ପରେ ମେଲୋଡି ବ୍ୟାନ୍। ସେପଟେ ଭୋଗରାଇରେ ବନ୍ୟା ସ୍ଥିତି ଯୋଗୁଁ ସ୍କୁଲରେ ପାଳନ ହେବ ନାହିଁ ଗଣେଶ ପୂଜା। ମାରୁତିର ପ୍ରଥମ ଇଭି କାର ଲଞ୍ଚ। ଗୁଜରାଟର ହଂସଲପୁରରେ ପତାକା ଦେଖାଇ ଇ ଭିଟାରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁରୋପ, ଜାପାନ ସମେତ 100ରୁ ଅଧିକ ଦେଶକୁ କରାଯିବ ରପ୍ତାନୀ। କାଲିଠୁ ଲାଗୁ ହେବ ଟ୍ରମ୍ପଙ୍କ ନୂଆ ଟାରିଫ। ଭାରତ ଉପରେ 50% ଟ୍ରମ୍ପ ଟାରିଫ ନେଇ ଆମେରିକାର ନୋଟିଫିକେସନ ଜାରି। ଏପଟେ ଆଜି ପିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ପଦକ୍ଷେପ ନେଇ ନିଆଯିବ ନିଷ୍ପତ୍ତି।